ଆସ ଏଇଠିକି ଖାଇବୁ।
ଗୀତ କହ।
ଖାଇବୁ ଆସ।
ଗୀତ କହ।
ଖାଇବୁ ଆସ ବାବା।
ଗୀତ କରେ।
ହଁ, ଗୀତ ଗାଇବି ଖାଇଲା ବେଳକୁ ନା।
ଗୀତ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। Welcome back to my channel. ତ ଘରୁ ଆକ୍ଚୁଆଲି ମୁଁ ପଳେଇ ଆସିଲିଣି। ତ କାଲି କିଛି ବି ଆଉ ଭିଡ଼ିଓ ବନେଇନି, କାହିଁକିନା ପେଣ୍ଡିଂ ହେଇକି ଭିଡ଼ିଓ ରହିଯାଇଛି। ସେ ତ ଆପଣମାନଙ୍କୁ ଦେବାକୁ ପଡ଼ିବ, ସେସବୁ ବି ଦେଇନି। ଆଉ ଆସିକି ମୁଁ ଘର ସଫାସଫି କଲି। ତ ସବୁ ଯାହା ସବୁ ଥିଲା ସବୁ ସଫା କରିକି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ ଚାଞ୍ଜ କରିକି ଘର ସଫାସଫିରେ ଲାଗି ପଡ଼ିଲି। ସେଇଥିପାଇଁ ମୁଁ ଆପଣମାନଙ୍କୁ ଆଉ କିଛି ଭିଡ଼ିଓ ଦେଇପାରିଲିନି। କିନ୍ତୁ ଆଜି ହେଇଗଲାଣି ମଣ୍ଡେ, ସୋମବାର, ଆଉ 20 ତାରିଖ। ପୁଅର ସ୍କୁଲ ଖୋଲିଗଲା, ତ ପୁଅ ଆଜି ସ୍କୁଲ ଗଲା। ତା ପାଇଁ ରୁଟି, ଆଳୁ ଭଜା ଏସବୁ ବନେଇଦେଲି, ସେ ଖାଇଲା, ଧରିକି ଗଲା। ହଜବେଣ୍ଡ ଖାଇଲେ। ଆଉ କାଲି ରାତିଠୁ ମାଣ୍ଡିଆ ବତୁରେଇ ଦେଇଥିଲି, ତ ମାଣ୍ଡିଆ ଯାଉ ବନେଇ ଦେଇଥିଲି। ମାଣ୍ଡିଆ ଯେଉଁଟା ରାଗି କହନ୍ତି, ରାଗି, ତ ସେଇଟା ବତୁରେଇ ଦେଇଥିଲି, ତ ସେଇଟା ବନେଇ ଦେଇଥିଲି, ସେଇଟା ହଜବେଣ୍ଡ ବି ଖାଇଲେ, ରୁଟି ଖାଇଲେ। ଆଉ ସେ ବି ତାଙ୍କ ଡ୍ୟୁଟି ଗଲେ, ପୁଅକୁ ନେଇକି ଗଲେ। ଆକ୍ଚୁଆଲି ପୁଅର ଯେଉଁ ଗାଡ଼ି ଆସୁଥିଲା, ସେ ଗାଡ଼ିର ଯେଉଁ ଡ୍ରାଇଭର ଥିଲେ, ତାଙ୍କର ମ୍ୟାରେଜ୍ ଅଛି। ତ କାଲି ମ୍ୟାରେଜ୍ ଗଲା, କିନ୍ତୁ ଆଜି ତାଙ୍କ ରିସେପସନ୍, ତ ସେଇଥିପାଇଁ ସେ ଆଉ ଗାଡ଼ି ନେଇକି ଆସିଲେନି, ହଜବେଣ୍ଡ ନେଇକି ଗଲେ। କାହିଁକିନା ଆଗ ଯେତେବେଳେ ସ୍କୁଲ ହେଉଥିଲା, ମାନେ 5ଟା 5:30ରୁ ଯାଉଥିଲେ, ପଳେଇ ଆସୁଥିଲେ ନା 9:30 କି 10ଟା ଭିତରେ ପଳେଇ ଆସୁଥିଲେ। କିନ୍ତୁ ଏବେ ଟାଇମ୍ ଚେଞ୍ଜ କରିଦେଇଛନ୍ତି ଆଉ ଟାଇମ୍ ଟେବୁଲ୍ ପୁରା ଚେଞ୍ଜ ହେଇଛି। ସକାଳ 7:30ରେ କ୍ଲାସ୍ ଆରମ୍ଭ, 1:30ରେ ଛୁଟି। ତ ସେଥିପାଇଁ ହଜବେଣ୍ଡକୁ ବି ସୁବିଧା ହେଇଯିବ, ତାକୁ ନେଇକି ସ୍କୁଲରେ ଛାଡ଼ିବେ, ନେଇକି ଆସିବା ପାଇଁ ବି ସୁବିଧା ହେଇଯିବ। କାହିଁକିନା ହଜବେଣ୍ଡଙ୍କର ଡ୍ୟୁଟି, ସେ ପଳେଇ ଆସିବେ, 12ଟା ଭିତରେ ପଳେଇ ଆସିବେ। ଆଉ ଯାଇକି ପୁଣି ଗାଧେଇ ଖାଇକି ଆରାମସେ ପୁଅକୁ ନେଇକି ପଳେଇ ଆସିବେ। ତ ପୁଅ ଆସିଲେ ପୁଣି ଯିବେ, ଆଜି ଭୋଜି ଖାଇ ଯିବେ, କାହିଁକିନା ତାଙ୍କ ରିସେପସନ୍ ପାର୍ଟି ଆଜି ଅଛି। ତ ଯିବେ ସେଠିକି ଭୋଜି ଖାଇ। ଆମେ ଯିବୁନି ଆକ୍ଚୁଆଲି, ପୁଅକୁ ନେଇକି ହଜବେଣ୍ଡ ଯିବେ। ଆଉ ସବୁ ତ ଖାଇ ପିଇକି ସେମାନେ ସବୁ ଗଲେ। ଆଉ ମୋର ଟାଇମ୍ ଆଉ ଯାହା ଥିଲା, ମୁଁ ତ ସକାଳୁ ଗାଧେଇ ପଡ଼ିଥିଲି, ଡ୍ରେସ୍ ଚେଞ୍ଜ କରିକି ତାପରେ ଠାକୁର ପୂଜା କଲି। ଆକ୍ଚୁଆଲି ସେମାନେ ଯାଇସାରିଲା ପରେ ପୁଅ ଟିକେ ବି, ମାନେ ସାନ ପୁଅ ଟିକେ ଥିଲା, ସେ ବୋର୍ ହେଉଥିଲା, ତାକୁ ମୁଁ ଖୁଆଇ ଦେଇଥିଲି। ତା ଦାନ୍ତ ବ୍ରସ୍ କରେଇ ଦେଇକି ତାପରେ ତାକୁ ଖୁଆଇଲି। ତାପରେ ମୁଁ ତାକୁ ଟିକେ ପଢ଼େଇଲି, କାହିଁକିନା ପଢ଼େଇବା ପାଇଁ ନିହାତି ଜରୁରୀ ଏଥର ଛୁଆମାନଙ୍କୁ ଟିକେ ଟିକେ। ତାକୁ ସେ ଯେଉଁ ଡଟ୍ ଡଟ୍ ଦେଇକି, ବିନ୍ଦୁ ଦେଇକି ଲେଖେଇଲେ ଟିକେ ସେ ସହଜ ଲାଗୁଛି, ସେ ମାନେ ତାକୁ ମଜା ଲାଗୁଛି ପାଠ ପଢ଼ିବା ପାଇଁ। ସେଇଥିପାଇଁ ତାକୁ ଟିକେ ମୁଁ ପଢ଼େଇଲି। ଗୋଟେ ପେଜ୍ ପୁରା ଲେଖିଲା ବି, ଆଉ କାଲି ଏ ଲେଖିଥିଲା, ବି ଅଧା ଲେଖିଥିଲା, ଆଜି ମଧ୍ୟ ବି ପୁରା କ୍ଲିଅର୍ ହେଇଗଲା ତାରେ। ଆଉ ସିଟା ତାପରେ ଦେଖିବା, ରୋଷେଇବାସ ସାରେ ଖରାବେଳେ ତାକୁ ସିଟା ଲେଖେଇବି, ସନ୍ଧ୍ୟାବେଳେ ଡିଟା ଲେଖେଇବା। ଏମିତି ତାକୁ ଲେଖେ ଟିକେ ଟିକେ ଶିଖେଇଲେ ହେବ, ବିନ୍ଦୁ ଦେଇକି କଲେ ଠିକ୍ ସେ ହେଉଛି। ତ ସେଇଥିପାଇଁ ଯେଉଁମାନେ ନୂଆ ଛୁଆମାନଙ୍କୁ ପଢ଼େଇବା ପାଇଁ ଷ୍ଟାର୍ଟ କରିଛନ୍ତି, ତ ଏଇ ଟାଇପ୍ର ବିନ୍ଦୁ ଦେଇକି ଆପଣମାନେ ପଢ଼େଇ ପାରିବେ ଛୁଆମାନଙ୍କୁ। ଆଉ ତାପରେ ତାକୁ ଖୁଆଇ ସାରିଲା ପରେ ପଢ଼େଇ ସାରିଲି। ପଢ଼େଇ ସାରିଲା ପରେ ଡ୍ରେସ୍ ଚେଞ୍ଜ କରିକି ଏବେ ଠାକୁର ପୂଜା କଲି।
ଯାଉଛି ଏବେ ଖାଇବି। ଟାଇମ୍ ବି ହେଇଗଲାଣି, 9:30 ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ଖାଇନି। ତ ପେଟ ଗରମ ହେଇଯିବ, ସେଇଥିପାଇଁ ସେ ଯେଉଁ ରାଗି ମୁଁ ବନେଇଥିଲି, ସେ ରାଗି ଆଣିଛି, ମୁଁ ଏବେ ଖାଇବି। ତ ଏଇଟା ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି। ମିଠା ମାନେ କମ୍ ଅଛି, କିନ୍ତୁ ଭଲ ଲାଗୁଛି। ହଁ, ମିଠା ଲାଗୁଛି। ଗୁଡ଼ ଦେଇକି କରିଛି ମୁଁ, ଆଉ ଲୁଣ ଗୁଡ଼ ଦେଇଛି, ପାଣି ଦେଇଛି, ଏମିତି ବନେଇଛି। କିନ୍ତୁ ହଜବେଣ୍ଡ ଚାହୁଁଥିଲେ ସେଥିରେ ମୁଁ କାଜୁ ଫାଜୁ ପକେଇକି କରିବା ପାଇଁ, ଟାଇମ୍ ହେଲାନି, ତରତରକି ସକାଳୁ ବନେଇଲି। ତ କାଲି ରାତିରେ ଯଦି ମୁଁ ବନେଇବି ତ ତାହେଲେ ଦେଖିବା, ସେମିତି କିଛି ବନେଇବି ଭାବିଛି। ଆଜି ବି ରାତିରେ ବନେଇଦେବି। ରାତିରେ ବନେଇ ଦେଇକି ରଖିଲେ ସୁବିଧା। କିନ୍ତୁ କାଲି ଲାଇନ୍ ନଥିଲା ତ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଅସୁବିଧା ହେଲା, ସେଇଥିପାଇଁ ସକାଳୁ କଲି। ଚାଲନ୍ତୁ, ମୁଁ ଖାଇସାରେ, କ'ଣ ରୋଷେଇ କରିବା ଆପଣ ଦେଖିବା। ଆଜି ଦିନ ଏମିତି ଚାଲିଛି, ସକାଳୁ ପୁରା ବିଜି ବିଜିରେ ସବୁ କାମ କରିବାକୁ ପଡ଼ୁଛି ନା। ପୁଣି କପଡ଼ା, ବର୍ଷା ପ୍ରବଳ ହେଉଛି, କପଡ଼ା ଶୁଖୁନି। ସକାଳୁ ଟିକେ ଖରା ଆସିଲା, ଯାହା ଓଦା ଥିଲା କାଲିର ସବୁ ନେଇକି ଖରାରେ ପୁଣି ପକେଇ ଦେଇଛି। ଆଜିର ତ ମୋର ଖାଲି ଧୁଆ ହେଇଛି, ମୁଁ ଗାଧେଇଛି ଯେହେତୁ, ଛୁଆମାନଙ୍କର ପଡ଼ିଛି। ହଁ, ତ ଖୋଲିଦେବି। ତ ଛୁଆମାନଙ୍କର ଡ୍ରେସ୍ ପ୍ୟାଣ୍ଟ ସାର୍ଟ ପଡ଼ିଛି, ସେସବୁ ଧୋଇବାକୁ ପଡ଼ିବ। ତ ଚାଲିଛି ଏମିତି ବିଜିରେ ବିଜିରେ ଚାଲିଛି। ଆଉ କାଲିକି ବୋଧେ ଭାଇ ଆଉ ଭାଉଜ ଆସିବେ, ସାନ ଭାଇ ଭାଉଜ ଆସିବେ, ସେମାନେ ଯିବେ ତାଙ୍କର। ଆଉ ତ ଚାଲନ୍ତୁ, ସେମାନେ ଆସିଲେ ସେମାନେ ତ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ, କ'ଣ କ'ଣ ରୋଷେଇ କରୁଛି, କ'ଣ ଛୁଆମାନେ, ପୁଅ ପୁଣି ଆସିବ ସ୍କୁଲରୁ, ହଜବେଣ୍ଡ ନେଇକି ଯିବେ ତାଙ୍କୁ ଭୋଜି ଖାଇବା ପାଇଁ, ଏସବୁ ଅଛି ଦିନସାରା। ଚାଲନ୍ତୁ ଦେଖନ୍ତୁ ଦିନସାରା କ'ଣ ସବୁ ହେଉଛି। ଆଉ ଭିଡ଼ିଓ ତ ଘରକୁ ଗଲା ମାନେ ଟିକେ ବିଜିରେ ବିଜିରେ ରହିଗଲି, ସେଥିପାଇଁ ଭିଡ଼ିଓ ଭଲସେ ଦେଇପାରିଲିନି ଆପଣମାନଙ୍କୁ। ଯାହା ଟିକେ ଟିକେ ସର୍ଟ କରିଥିଲି ସେସବୁ ଆପଣମାନଙ୍କୁ ଦେଇଛି, ତ ଆପଣ ଯାଇକି ସେଇଟା ଦେଖିନିଅନ୍ତୁ ଯଦି ଦେଖିନାହାନ୍ତି। ତ ରହିଲି, ପରେ କଥା ହେଉଛି। Bye bye. ବାହାରିଲ ଭୋଜି ଖାଇ? ହୁଁ, ଠିକ୍ ଅଛି। ଭୋଜି ଖାଇ ବାହାରିଲେ ବାପା ପୁଅ। ବାପା ଗଲେଣି? ତାଙ୍କ ଡ୍ରାଇଭରର ଭୋଜି। ସେ ଯେଉଁ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ତାଙ୍କ ଡ୍ରାଇଭର ଅଙ୍କଲର ବାହାଘର ନାଇଁ କି? ତମେ ସ୍କୁଲ ଯାଉଛ ଯେଉଁ ତମ ଡ୍ରାଇଭର, ଗାଡ଼ିର ଡ୍ରାଇଭରର ତାର ମ୍ୟାରେଜ୍ ଆଜି, ରିସେପସନ୍। ବବଲୁ, ତମେ ଯିବ କି? ହଁ, ତ କିଛି ଖାଇବୁନି, କ'ଣ ପାଇଁ ଯିବୁ ବେକାର? କିଛି ଖାଇବୁନି, କୁଆଡ଼େ ଯିବା ପାଇଁ ବାହାରୁଛୁ? ଭାଇ ଗଲା ଏବେ ସାଙ୍ଗେ ସାଙ୍ଗେ ସ୍କୁଲରୁ ଆସିଲା, ଗାଧେଇକି ଯାଉଛି। କ'ଣ ବର୍ଷା ହବ? ବର୍ଷା ହବନି ମ।
ବର୍ଷା ହବ।
ସେ ସେଠି ଅପେକ୍ଷା କରିଛନ୍ତି। ଭୋଜି ଖାଇ ଚାଲିଲେ। ବାପାକୁ ପଚାରେ, କଣ ମୋତେ ନେବ କି? ନା, ନେବେନି। ଚାଲିଲେ ବାପା ପୁଅ ଭୋଜି ଖାଇ। ବାଏ ବାଏ କରିଦେ। ଏଠି ଦେଖନ୍ତୁ, ସଜନା ଗଛରେ କେତେ ଛୁଇଁ ଆସିଛି, ପ୍ରବଳ ଛୁଇଁ ଆସିଛି, କିନ୍ତୁ କଷି ହେଇଛି ସବୁ ପ୍ରବଳ, କିନ୍ତୁ ଛୁଇଁ ଆସିଛି ସଜନା ଗଛରେ। ଆଉ ଏଠି ଅମୃତଭଣ୍ଡା ଗଛ ଦୁଇଟା ପୁରା ନଇଁ ଯାଇଛି, ଏମିତି ପବନ ଝଡ଼ ହେଉଛି ନା, ସେଇଥିପାଇଁ ନଇଁ ଯାଇଛି। ଆଉ ଏ ସଜନା ଗଛରେ ବହୁତ ଗୁଡ଼ାଏ ଛୁଇଁ ଆସିଛି। ତ ଚାଲନ୍ତୁ, ମୁଁ ଖାଇବି ଏବେ। ତ ସାଙ୍ଗମାନେ, ଆଜି ମୋର ପଖାଳ ଆଉ ଛୁଇଁ ଆଳୁ ଭଜା ଆଉ କାଙ୍କଡ଼ ଭଜା ଆଉ ସାଲାଡ଼, କାକୁଡ଼ି, ପିଆଜ, ଲେମ୍ବୁ, ଲଙ୍କା, ମାନେ ସାଲାଡ଼। ଆଉ ଆଜିର ପଖାଳ କାହିଁକି ମୁଁ ପଖାଳ କଲି କହିଲେ, ଆଜି ଗରମ ଭାତ କରିବାର ଥିଲା, କିନ୍ତୁ ପଖାଳ କରିଦେଲି ଏଇଥିପାଇଁ ଯେ ଭାତ ଟିକେ ନରମ ହେଇଗଲା। ନରମ ହେଇଗଲେ ହଜବେଣ୍ଡ ଖାଇବେନି ଗରମ ଭାତ।
ତ ସେଇଥିପାଇଁ ଭାବିଲେ ପଖାଳ କରିଦେଲେ ଖାଇବେ। ତ ସେ ଡ୍ୟୁଟିରୁ ଆସିକି ଅଳ୍ପ ଦୁଇଟା ଖାଇ ଦେଇଥିଲେ। ତ 12ଟାରୁ ଆସିକି 2ଟା ହେଲାଣି, ତ ପେଟ ଗରମ ହେଇଯିବ, ସେଇଥିପାଇଁ ଅଳ୍ପ ଦୁଇଟା ଖାଇ ଦେଇଥିଲେ। ତ 1:30ରେ ଯାଇକି ପୁଅକୁ ନେଇକି ଏବେ ଆସିଲେ। ସେ ପୁଅ ଗାଧେଇକି ଏବେ ରେଡ଼ି ହେଲା, ତ ସେ ଯାଉଛନ୍ତି ଏବେ ଭୋଜି ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ଖାଇଦିଏ, ତ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଫ୍ରେଣ୍ଡସ୍, ତ ଆଜି ହେଇଗଲାଣି ଆକ୍ଚୁଆଲି ନେକ୍ସଟ ଡେ। କାଲି ତ ଖରାବେଳେ ଖିଆଖୁଇ କରିକି ଶୋଇପଡ଼ିଲି ଟିକେ। ତାପରେ ଛୁଆ, ପୁଅ, ବଡ଼ ପୁଅ, ହଜବେଣ୍ଡ ସବୁ ପଳେଇ ଆସିଲେ। ଠିକ୍ ଟାଇମ୍ରେ ବର୍ଷା ବି ଆରମ୍ଭ ହେଇଗଲା, ତ ସମସ୍ତେ ଟିକେ ଟିକେ ତାପରେ ଶୋଇପଡ଼ିଲୁ। ଆଉ ଉଠିକି ଆଉ ଭିଡ଼ିଓ ଷ୍ଟାର୍ଟ କରିପାରିଲିନି, କାହିଁକିନା ପୁଅକୁ ପଢ଼େଇଲି ସନ୍ଧ୍ୟାବେଳେ ଦୁଇ ଜଣ ଯାକୁ। ବର୍ଷା ହେଉଛି ଯେହେତୁ ବଡ଼ ପୁଅ ଟ୍ୟୁସନ୍ ଯାଇପାରୁନି। ତ ଆଜି ଖରା ପ୍ରବଳ ହେଉଛି, ଆଜି ନିହାତି ଯିବ ସେ ଟ୍ୟୁସନ୍। ତ କହିଲି ଭିଡ଼ିଓଟାକୁ ଏଣ୍ଡ କରିନି, ତ ସେଇଥିପାଇଁ କହିଲି ଏଣ୍ଡ କରିଦିଏ। ଆଉ ଗୋଟେ ପେଣ୍ଡିଂ ହେଇକି ଭିଡ଼ିଓ ଅଛି, ସେଇଟା ବି ଅପଲୋଡ଼ କରିଦେବି ଏବେ। ଆଉ ଏଠି ଗୋଟେ ଚିହ୍ନ ରହିଗଲା ଭଳି ଲାଗୁଛି, ମାନେ ଏଠି ଗୋଟେ ହେଇଥିଲା, ମାନେ ପିମ୍ପଲ୍ ହେଇଥିଲା, ତ ଚିହ୍ନ ରହିଗଲା ଭଳି ଲାଗୁଛି। ତ ବାସ୍, କେମିତି ଲାଗିଲା ଭିଡ଼ିଓଟା ନିହାତି କମେଣ୍ଟ କରିକି କହିବେ। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆଉ ଟିକେ ଭଲ ଦେଖିବାକୁ ପାଇବେ, କାହିଁକିନା ଆଜି ହେଉଛି ନେକ୍ସଟ ଡେ ଯେହେତୁ ଆଜି ଭାଇ, ଭାଉଜ, ଆମ ମିଷ୍ଟି ଏମିତି ସବୁ ଆସିବେ ସନ୍ଧ୍ୟାବେଳେ। ସେମାନେ ଆସିଲେ ନିହାତି ମୁଁ ଆପଣଙ୍କୁ ଭିଡ଼ିଓ ଟିକେ କରିବି, ଦେଖେଇବି। ତ ବାସ୍, କେମିତି କ'ଣ ଲାଗିଲା ନିଶ୍ଚୟ କହିବେ ଭିଡ଼ିଓଟି। ତ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ବାସ୍, ଏଇଆ ଥିଲା କାଲିର ଭିଡ଼ିଓ। ତ ଆଉ ସେ ଆକ୍ଚୁଆଲି ଭାଇ ନେଇକି ଯିବ, ତ ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ଆଉ ରହିଲି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ତ ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଫ୍ରେଣ୍ଡମାନେ ସମସ୍ତେ ଭଲରେ ରୁହନ୍ତୁ। Take care, bye bye. So friends, ଆପଣମାନେ କହିଥିଲେ, ଗୋଟେ କମେଣ୍ଟ ଆସିଥିଲା ତ ହାଇ ବୋନ୍ ଷ୍ଟାଇଲ୍ର ହେୟାର ଷ୍ଟାଇଲ୍ ଗୋଟେ ବନେଇବା ପାଇଁ ଆଉ ତା ସହିତ ଗୋଟେ ଫେସ୍ କଭର୍ କରିବା ପାଇଁ। ତ ମୁଁ ଟ୍ରାଏ କରିଛି ଆପଣମାନଙ୍କୁ ଦେବା ପାଇଁ ସେ ଭିଡ଼ିଓଟା। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ପ୍ଲିଜ୍ ଲାଇକ୍ କରିବା ପାଇଁ ଜମା ଭୁଲନ୍ତୁନି ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ବହୁତ ସାରା, ଆଉ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁବେଳେ ଦେଖିବା ପାଇଁ ଟ୍ରାଏ କରନ୍ତୁ। ଆଉ ତାରି ଭିତରେ ମୁଁ ବହୁତ କିଛି ଦେଇଥାଏ। ତ ଆପଣମାନେ ଆଶା କରୁଛି ଏ ଭିଡ଼ିଓକୁ ବି ଭଲ ପାଇବା ଦେବେ। ତ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କ ରିକ୍ୱେଷ୍ଟ ରଖିବା ପାଇଁ ମୁଁ ଟ୍ରାଏ କରିଛି। ତ ଏଠି ମୁଁ ଗୋଟେ ଉଲ୍ ନେଇଯାଇଛି, ଗୋଟେ ହେୟାର ବ୍ୟାଣ୍ଡ ଛୋଟଟେ। ତ ତାକୁ ନେଇକି ମୁଁ ଏବେ ମାନେ ବନ୍ ବନେଇବି ଏନା। ତ ଆପଣମାନେ ଦେଖନ୍ତୁ, ମୁଁ ଗୋଟେ ସାଧା ସିମ୍ପଲ୍ ବନ୍ ଗୋଟେ ବନଉଛି। ତ ସିମ୍ପଲ୍ କାହିଁକି ନା ମୋର ଏବେ ଟିକେ କାମ ଥିଲା, ତ ସେଇଥିପାଇଁ ମୁଁ ତରତର ହେଇକି ଆପଣମାନଙ୍କୁ ଦେଉଛି ଭିଡ଼ିଓଟା। ତ ଦେଖନ୍ତୁ, ମୁଁ ଗୋଟେ ସିମ୍ପଲ୍ ହେୟାର ବନ୍ ଆପଣମାନଙ୍କୁ ଦେଇଦେଲି। ତ ଏବେ ଚାଲନ୍ତୁ ଫେସ୍ କଭର୍ କରିନେବା। ତ ଆପଣମାନେ ଏଇ ମାନେ ଇଏରେ କହିଥିଲେ, ଷ୍ଟଲ୍ରେ କହିଥିଲେ, ତ ଏଇ ଷ୍ଟଲ୍ଟା ମୁଁ ନେଇଛି। ତ ଏଇଥିରେ ମୁଁ ଆପଣମାନଙ୍କୁ ଦେଉଛି। ଫାଷ୍ଟ କି ମୁଁ ଆଗ ପଛପଟେ ମାନେ ଗଣ୍ଠି ପକାଉଥିଲି, କିନ୍ତୁ ଆଉ ପୁଣି ପରେ ଖୋଲିଦେଲି, କାହିଁକିନା ଏଇଟା ମୋତେ ଭଲ ଲାଗିଲାନି। ତ ସେଇଥିପାଇଁ ପରେ ପୁଣି ଖୋଲିଦେବି। ତ ଦେଖନ୍ତୁ, ହେଲାନି, ତ ସେଇଥିପାଇଁ ମୁଁ ଆଉଥରେ ତାକୁ ଖୋଲି ଦେଉଛି। ଆଉ ଟିକେ ସର୍ଟ କରିକି ମୁଁ ସବୁବେଳେ କରିବେ, କାହିଁକିନା ଷ୍ଟଲ୍ ଗୁଡ଼ାକ ବେଶୀ ବଡ଼ ନଥାଏ, ତ ସେଇଥିପାଇଁ ଟିକେ ସର୍ଟ କରିବାକୁ ଟ୍ରାଏ କରିବେ। ତ ମୁଁ ଟିକେ ସର୍ଟ କରିଛି। ଆଉ ଦେଖନ୍ତୁ, ପୁରା ବନ୍ ଉପରେ ନେଇକି ତାକୁ ଗଣ୍ଠିଟା ପକାଇଦେବି। ତ ଦେଖନ୍ତୁ, ଏବେ ବନ୍ ବି ରହିଗଲା ବହୁତ ବଢ଼ିଆରେ। ତ ଆରାମସେ ଆପଣମାନେ ହାତରେ ଗ୍ଲୋଭ୍ସ ଲଗେଇ ଦେଇକି ଆପଣମାନେ ଯୁଆଡ଼େ ଚାହିଁବେ ସିଆଡ଼େ ଯାଇପାରିବେ। ମୁଁ ଆପଣମାନଙ୍କୁ ଖୁବ୍ ଶୀଘ୍ର ଅଲଗା ଅଲଗା ଭିଡ଼ିଓ ଦେବାକୁ ଟ୍ରାଏ କରିବି, ଆଉ କିଛି ଦିନ ଅପେକ୍ଷା କରନ୍ତୁ। ଆଉ ଏବେ କେମିତି ଲାଗିଲା ନିହାତି କହିବେ। ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, love you all, bye bye.